ଇଲେକ୍ଟ୍ରାଲ ବଣ୍ଡର ସବୁ ତଥ୍ୟ ଦେଲା ଏସ୍ବିଆଇ, ସାର୍ବଜନୀନ କରିପାରିବେ ଇସି। ଇଲେକ୍ଟ୍ରାଲ ବଣ୍ଡ ସମ୍ବନ୍ଧୀୟ ସମସ୍ତ ତଥ୍ୟ ନିର୍ବାଚନ କମିଶନଙ୍କ ନିକଟରେ ଦାଖଲ କରିଛି ଏସ୍ବିଆଇ। ପୂର୍ବରୁ ସୁପ୍ରିମକୋର୍ଟଙ୍କ ଏସ୍ବିଆଇକୁ କଡ଼ା ସମାଲୋଚନା କରିବା ସହ ସୂଚନା ଦେବାକୁ କହିଥିଲେ, ଯାହାକୁ ନେଇ ସିରିଏଲ ନମ୍ବର ସହ ଇଲେକ୍ଟ୍ରାଲ ବଣ୍ଡର ସବୁ ତଥ୍ୟ ନିର୍ବାଚନ କମିଶନଙ୍କ ନିକଟରେ ଦାଖଲ କରିଛି, ଯାହା ଦାତା ଏବଂ ବଣ୍ଡ ନଗଦ କରି ଟଙ୍କା ନେଉଥିବା ଦଳକୁ ମିଶାଇବାରେ ସାହାଯ୍ୟ କରିବ। ଖୁବ୍ ଶୀଘ୍ର ନିର୍ବାଚନ କମିଶନର ଏହାର ଫଇସଲା ୱେବସାଇଟ୍ରେ ଏହାର ସୂଚନା ସାର୍ବଜନୀନ କରିବେ ବୋଲି ଆଶା କରାଯାଉଛି। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ମଧ୍ୟ ସୁପ୍ରିମକୋର୍ଟରେ ସତ୍ୟପାଠରେ ଦାଖଲ କରିଛି। ଏସ୍ବିଆଇ ଇଲେକ୍ଟ୍ରାଲ ବଣ୍ଡ ସମ୍ପର୍କ ସମସ୍ତ ବିବରଣୀ ସେୟାର କରିଛି। ମାର୍ଚ୍ଚ 31 ସୁଦ୍ଧା ସବୁ ତଥ୍ୟ ନିର୍ବାଚନ ଦାଖଲ କରିବାକୁ ଏସ୍ବିଆଇକୁ ସୁପ୍ରିମକୋର୍ଟ କଡ଼ା ସମାଲୋଚନା କରିଥିଲେ। ଫେବୃଆରୀ 15 ତାରିଖର ଆଦେଶ ଅନୁଯାୟୀ ଇଲେକ୍ଟ୍ରାଲ ବଣ୍ଡ ପ୍ରଦାନକାରୀ ବ୍ୟାଙ୍କଗୁଡ଼ିକ ଅଳ୍ପ ସଂଖ୍ୟାର ନମ୍ବର ସମେତ ସମସ୍ତ ବିବରଣୀ ପ୍ରକାଶ କରିବେ ବୋଲି କୋର୍ଟ କହିଛନ୍ତି। ବଣ୍ଡ ସମ୍ବନ୍ଧୀୟ ସମସ୍ତ ତଥ୍ୟ ସାର୍ବଜନୀନ କରିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ବ୍ୟାଙ୍କ ଏ ସଂକ୍ରାନ୍ତରେ ପରବର୍ତ୍ତୀ ନିର୍ଦ୍ଦେଶକୁ ଅପେକ୍ଷା କରିବାକୁ ଉଚିତ ନୁହେଁ। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ 2018ରେ ଏହି ଯୋଜନା ଆରମ୍ଭ ହେବା ପରଠାରୁ 30ଟି କିସ୍ତିରେ 16,518 କୋଟି ଟଙ୍କାର ଇଲେକ୍ଟ୍ରାଲ ବଣ୍ଡ ଜାରି କରିଛି। 2019 ଏପ୍ରିଲ 12 ତାରିଖରୁ କିଣାଯାଇଥିବା ଇଲେକ୍ଟ୍ରାଲ ବଣ୍ଡ ସମ୍ପର୍କ ଭାରତୀୟ ନିର୍ବାଚନ କମିଶନଙ୍କ ନିକଟରେ ତଥ୍ୟ ଦାଖଲ କରିବା ସୁପ୍ରିମକୋର୍ଟ ଏସ୍ବିଆଇକୁ ନିର୍ଦ୍ଦେଶ ଦେଇଥିଲେ। ଏସ୍ବିଆଇ ହେଉଥିବା ଇଲେକ୍ଟ୍ରାଲ ବଣ୍ଡ ଜାରି କରିବା ପାଇଁ ଅଧିକାର ପ୍ରାପ୍ତ ଆର୍ଥିକ ଅନୁଷ୍ଠାନ। ସୂଚନା ଆଜି ପାଇଁ ଏତିକି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗେ, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ରହିଲି, ନମସ୍କାର।